ସଜ୍ଜନପୁର ଗାଁ ନିଜର ଶକ୍ତ ଆଇନ ବ୍ୟବସ୍ଥା ଏବଂ କଡ଼ା ନିୟମ କାରଣରୁ ପ୍ରସିଦ୍ଧ ଥିଲା। ଏଠିକାର ଜେଲ୍ ଏକ ବିଶାଳ ଦୁର୍ଗରେ ଥିଲା, ଯେଉଁଠି ସହରର ସବୁଠୁ ବିପଦପୂର୍ଣ୍ଣ ଅପରାଧୀ ବନ୍ଦୀ ଥିଲେ। କିନ୍ତୁ ପୋଲିସ ଏବଂ ପ୍ରଶାସକ ଏହି କଡ଼ା ବ୍ୟବହାର କାରଣରୁ ମଧ୍ୟ ମାନ୍ୟା ସମସ୍ତଙ୍କ ନାକରେ ଦମ କରି ରଖିଥିଲା।
ଏ, ତତେ ଦେଖାଯାଉନି କି ମୁଁ ଏଠି ଚୁପଚାପ ବସିଛି? ଯା, ସେପଟେ ଝାଡ଼ୁ ମାର, ଯା। ନା, ଯିବିନି। କ'ଣ କରିବୁ? ତୁ କାହା ସହିତ କଥା ହଉଛୁ ତୁ ଜାଣିଛୁ ନା? ହଁ, ଜାଣିଛି, କର୍ମକୋଡ଼ିଆ ବିଲା ସାଙ୍ଗରେ। ନିଜ ପାଟି ସମ୍ଭାଳି କଥା କହ, ବୁଝିଲୁ?
ମାନ୍ୟାର ଖରାପ ବ୍ୟବହାର କାରଣରୁ ସମସ୍ତେ ବିରକ୍ତ ଥିଲେ। ବନ୍ଦୀ ଗୃହରେ ବାକି ବନ୍ଦୀ ମଧ୍ୟ ଥିଲେ, କିନ୍ତୁ ମାନ୍ୟାର ସ୍ୱଭାବ ସେ ସମସ୍ତଙ୍କଠାରୁ ବହୁତ ଭୟଙ୍କର ଏବଂ ଅଦ୍ଭୁତ ଥିଲା। ଦିନସାରା ଚୋରି କରିବା, ଲୋକମାନଙ୍କୁ ହଇରାଣ କରିବା ତାର ସଉକ ଥିଲା, ଯେଉଁ କାରଣରୁ ସିଏ ଆଜି ସଜ୍ଜନପୁର ଥାନାରେ ବନ୍ଦୀ ଥିଲା। ନିଜର ଜୀବନ ନିଜର ସର୍ତ୍ତରେ କଟୁଥିବା ମାନ୍ୟା ଅତିଶୀଘ୍ର ନିଜର ବନ୍ଦୀରୁ ମୁକ୍ତି ପାଇବାକୁ ଚାହୁଁଥିଲା।
କେମିତି ଅଛୁ ମାନ୍ୟା? ମୁଁ ଏଠି ଠିକ୍ ନାହିଁ କିଶନ। ଏଠାର ବନ୍ଦ କାନ୍ଥରେ ମୋର ନିଶ୍ୱାସ ରୁଦ୍ଧ ହେଉଛି। ମୁଁ କିଛି ଜାଣିନି, ତୁ କିଛି ବି କର, କିନ୍ତୁ ମୋତେ ଏଇଠୁ ବାହାର କରିଦେ। ମୁଁ ତୋର ଅସୁବିଧା ବୁଝିପାରୁଛି ମାନ୍ୟା, କିନ୍ତୁ ମୋତେ ଟିକେ ସମୟ ଦରକାର। ମୁଁ ଶୀଘ୍ର ହିଁ ତୋତେ ଏଇଠୁ ବାହାର କରିଦେବି। ମୋର ପ୍ଲାନ୍ ବି ରେଡ଼ି ଅଛି, କେବଳ ସେଥିପାଇଁ ତୋତେ କିଛି ସମୟ ଅପେକ୍ଷା କରିବାକୁ ହେବ। ପ୍ଲାନ୍? କେମିତି ପ୍ଲାନ୍? କହୁଛି ତତେ।
କିଶନ ନିଜର ଧୀର ସ୍ୱରରେ ମାନ୍ୟାକୁ ନିଜର ସବୁ ପ୍ଲାନ୍ କହୁଥିଲା। ସେହି ପ୍ଲାନ୍ ଶୁଣିକରି ମାନ୍ୟା ଖୁସି ହୋଇଗଲା। ହଠାତ୍ ଦିନେ ଜେଲର ଅଧାରୁ ଅଧିକ ବନ୍ଦୀ ବେମାର ପଡ଼ିଗଲେ ଯେ ସମସ୍ତଙ୍କୁ ଏକା ସାଙ୍ଗରେ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡ଼ିଲା।
ଏସବୁ କ'ଣ ଚାଲିଛି? ଆମର ଜେଲରେ ଅଚାନକ 100ଟା କଏଦୀ ବେମାର କେମିତି ହେଇଗଲେ? ପ୍ରକୃତରେ କଥା କ'ଣ କି ସାର୍, ଯେଉଁ ଖାନା କଏଦୀମାନଙ୍କୁ ମିଳୁଛି ନା, ତାର ଗୁଣବତ୍ତା ବହୁତ ଖରାପ ଅଟେ, ଯେଉଁ କାରଣରୁ ତାଙ୍କୁ ଫୁଡ୍ ପଏଜନିଂର ଶିକାର ହେବାକୁ ପଡ଼ିଲା। ଦେଖ, ମୁଁ ଏସବୁ ଜାଣିନି। ଏକା ସହିତ ଏତେ ଗୁଡ଼ିଏ କଏଦୀଙ୍କ ସ୍ୱାସ୍ଥ୍ୟ ଖରାପ ହେବା ଅର୍ଥାତ୍ ଡିପାର୍ଟମେଣ୍ଟର ନାମ ଖରାପ ହେବା। ଆଗକୁ ଏମିତି ଭୁଲ ହେବା ଉଚିତ ନୁହେଁ, ବୁଝିଗଲ? ହଁ ସାର୍।
ଗୋଟେ ପଟେ ପୋଲିସ ଉପରେ ଦାୟିତ୍ୱର ବୋଝ ଥିଲା, ଆଉ ଅନ୍ୟପଟେ ମାନ୍ୟା ରାଗରେ ପ୍ରଜ୍ୱଳିତ ହେଉଥିଲା।
ତୁମର ମୁଣ୍ଡ ତ ଠିକ୍ ଅଛି ନା କିଶନ? କାଲି ଏତେ ବଡ଼ କାଣ୍ଡ କରିଦେଲେ ଆମେ। କାଲି ତମେ ମୋତେ ଏଇଠୁ ବାହାର କାହିଁକି କାଢ଼ିଲନି? ଦେଖ, ମୁଁ ଜାଣିଛି ଯେ ତମେ ନାରାଜ ଅଛ, କିନ୍ତୁ ପୋଲିସର ବହୁତ ବଡ଼ ବନ୍ଦୋବସ୍ତ କାରଣରୁ ମୁଁ ତୁମକୁ ଏଠୁ ବାହାରକୁ ବାହାର କରିପାରିଲିନି। ତେବେ ମୁଁ ଏଇଠି ହିଁ ପଡ଼ି ପଡ଼ି ସଢ଼ିବି? ନା, ମୁଁ ଏମିତି ହେବାକୁ ଦେବିନି। ତାହା କେମିତି? ସମୟ ଆସିଲେ ସବୁ କଥା ବୁଝିଯିବ। ଖାଲି ବାକି କଏଦୀମାନଙ୍କୁ ପୋଲିସ ବିରୁଦ୍ଧରେ ଭଡ଼କାଇବାକୁ ଅଛି, ଆଉ ସେଇ ରୋଷିଆ ରାମୁକୁ ଜେଲରୁ ବାହାରକୁ ବାହାର କରିବାକୁ ହେବ।
କିଶନର କହିବା ଅନୁସାରେ ମାନ୍ୟା ସବୁ ବନ୍ଦୀମାନଙ୍କୁ ପୋଲିସ ବିରୋଧୀ କରିଦେଇଥିଲା ଆଉ ରାମୁକୁ ଜେଲରୁ ବାହାରକୁ ବାହାର କରିବାର ଚକ୍ରାନ୍ତ କଲା। ମାନ୍ୟାର କହିବା ଅନୁସାରେ ସବୁ ବନ୍ଦୀମାନେ ପୋଲିସ ବିରୁଦ୍ଧରେ ନାରାବାଜି ଆରମ୍ଭ କରିଦେଲେ।
ଚଳିବ ନାହିଁ, ଚଳିବ ନାହିଁ, କଏଦୀମାନଙ୍କ ଉପରେ ଜୁଲମ ଚଳିବ ନାହିଁ। ଆମର ଦାବି ପୂରଣ କର, କର୍ମକୋଡ଼ି ରାମକୁ ଜେଲରୁ ବାହାର କର। ଏସବୁ କ'ଣ ତମାସା ଚାଲିଛି? ଦେଖିଲେ ଭାଇମାନେ, ଏକେ ତ ସବୁ କଏଦୀମାନଙ୍କ ଖାଇବାରେ ଅସୁବିଧା କରିଦେଲେ, ଆଉ ଉପରେ ଆମେ କାହା ବିରୁଦ୍ଧରେ ଆବାଜ ଉଠେଇଲୁ ତ ଆମକୁ ହିଁ ପ୍ରଶ୍ନ ପଚାରୁଛନ୍ତି। ଠିକ କଥା, ଠିକ କଥା, ବିଲକୁଲ ଠିକ କହିଲେ। ଦେଖ, ଆମେ ତୁମର କଥା ଉପରେ ଧ୍ୟାନ ଦେଇଛୁ, ଆଉ ଶୀଘ୍ର ହିଁ ରାମୁକୁ ବାହାର କରି କୌଣସି ନୂଆ ରୋଷେଇଆକୁ ତୁମମାନଙ୍କ ପାଇଁ ନିଯୁକ୍ତ କରାଯିବ।
ପୋଲିସ ଯେପରି କଥା ଦେଇଥିଲା, ସେପରି ଜେଲରେ ନୂଆ ରୋଷେଇର ନିଯୁକ୍ତି ହେଲା। ସେହି ରୋଷେଇବାଲା ଆଉ କିଏ ନୁହଁ, ସେ କିଶନ ଥିଲା। କିଶନକୁ ଦେଖିକରି ମାନ୍ୟା ଚମକି ପଡ଼ିଲା। ପ୍ରକୃତରେ କିଶନ ରୋଷେଇବାଲା ରୂପରେ ଜେଲରେ କ'ଣ କରୁଥିଲା? କିନ୍ତୁ ଅବଶୋଷ ମାନ୍ୟା ସମସ୍ତଙ୍କ ସାମ୍ନାରେ ତାକୁ କିଛି ପଚାରି ପାରିନଥାନ୍ତା। ମାନ୍ୟା ଏବେ କେବଳ କିଶନକୁ କଥା କହିବାର ସୁଯୋଗ ଖୋଜୁଥିଲା, ଯାହାକି ତାକୁ ମିଳିସାରିଥିଲା।
ତୁ ଏଇଠି କ'ଣ କରୁଛୁ? ଆରେ ତୁ ମାନେ କ'ଣ କରିବାକୁ ଚାହୁଁଛୁ?
ମାନ୍ୟାର ଉତ୍ସୁକତାପଣ ଦେଖିକରି କିଶନ ଚୁପଚାପ ତାକୁ ନିଜର ପ୍ଲାନ୍ କହିଲା। ତାହା ଶୁଣିକରି ମାନ୍ୟା ଶାନ୍ତିରେ ନିଶ୍ୱାସ ମାରିଲା। ଏବେ ମାନ୍ୟା ବହୁତ ଖୁସି ହେଇଯାଇଥିଲା, କିନ୍ତୁ ତାକୁ ବିଶ୍ୱାସ ହେଇସାରିଥିଲା ଯେ ସେ ଏବେ ବନ୍ଦୀ ଗୃହରୁ ଏବେ ଜଲ୍ଦି ମୁକ୍ତି ହେବାକୁ ଯାଉଛି। କିନ୍ତୁ ସେ କହନ୍ତି ନା, ବିଲେଇ ଭଲେଇ ଆଖି ବନ୍ଦ କରି କ୍ଷୀର ପିଉନା କାହିଁକି, ପୁରା ଦୁନିଆର ଦୃଷ୍ଟି ତା ଉପରେ ହିଁ ସ୍ଥାୟୀ ରହିଥାଏ। କିଶନର ଆସିବା ଦ୍ୱାରା ଜେଲର ବାତାବରଣ ପୁଣି ଥରେ ଆଗ ଭଳିଆ ହୋଇଯାଇଥିଲା। ତାର ଧ୍ୟାନ ବନ୍ଦୀମାନଙ୍କର ଖାଇବା ପିଇବା ଉପରେ ଭଲ ଭାବରେ ଥିଲା। କିନ୍ତୁ ଦିନେ ହଠାତ୍
ଶୁଣ ଶୁଣ ଶୁଣ, ତୁମ ସମସ୍ତଙ୍କ ପାଇଁ ମୋ ପକ୍ଷରୁ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଘୋଷଣା ହେବାକୁ ଯାଉଛି। ଘୋଷଣା? କେଉଁ କଥାର ଘୋଷଣା? ଆରେ ଭାଇ, କହୁଛି, ଟିକେ ଶାନ୍ତ ରୁହ। ତେବେ କାଲି ଆମର ସଜ୍ଜନପୁର ଥାନାର 100 ବର୍ଷ ପୂରଣ ହେଉଛି, ଯେଉଁ କାରଣରୁ କାଲି ତୁମ ସମସ୍ତଙ୍କ ପାଇଁ ବହୁତ ଭଲ ଖାନା ତିଆରି କରାଯିବ। ବଜାଅ ଥାଳି। ଖାସ୍ ଖାଦ୍ୟ ତିଆରି, କିନ୍ତୁ ଏହି ଖାଦ୍ୟରେ କ'ଣ କ'ଣ ଥିବ? ଡାଲି ଭାତ ସହିତ ଗୋଟେ ଗୁଲାବଜାମର ଥାଳି। ଠିକ୍ କହିଲ। ନା ନା, ଏଇଥର କୌଣସି ଗୋଲାପଜାମୁନର ଥାଳି ଆସିବନି, ବରଂ କିଶନ ସ୍ପେଶାଲ ନୁଡଲ୍ସ ତିଆରି କରିବ। ବା ବା, ସଜ୍ଜନପୁର ଥାନାର ସୁନାଲି ଦିନ ଆସିଗଲା।
ଆଗାମୀ ଦିନ କିଶନର କହିବା ଅନୁସାରେ ସଜ୍ଜନପୁର ଜେଲରେ ବର୍ଦ୍ଧାପଣ ଦିନର ଉତ୍ସବ ଆରମ୍ଭ ହେଲା। ସଜ୍ଜନପୁର ଜେଲରେ ସେଠିକାର ଜେଲର, କର୍ମଚାରୀ ଏବଂ ସେଠିକାର ବଡ଼ ବଡ଼ ଅଫିସର ଉପସ୍ଥିତ ଥିଲେ। ଆଉ ବନ୍ଦୀମାନେ ଜନଗଣମନ ଏକା ସାଙ୍ଗରେ ଗାଉଥିଲେ। ବଡ଼ ବଡ଼ ପୋଲିସ ଅଫିସର ସଜ୍ଜନପୁରର ସ୍ମୃତିକୁ ତାଜା କରୁଥିଲେ।
ଆଜି ବହୁତ ହିଁ ଖାସ୍ ଦିବସ, କାହିଁକିନା ଆଜି ଆମର ସଜ୍ଜନପୁର ଜେଲର 100 ବର୍ଷ ପୂରଣ ହେଲା। ମୋତେ ଆଜି ବି ମନେ ଅଛି, ଯେବେ ମୁଁ ଏହି ସଜ୍ଜନପୁର ଜେଲକୁ ପ୍ରଥମ ଥର ଆସିଥିଲି, ତେବେ ଏଠାର ଶକ୍ତ କାଇଦା କାନୁନ ସହିତ ପରିଚିତ ଥିଲି। ଏଥିପାଇଁ ମୁଁ ଚାହୁଁଥିଲି ଯେ ମୋର ଜୀବନ କାର୍ଯ୍ୟକାଳରେ ଗୋଟିଏ ଥର ଏହି ଜେଲରେ ଆସି କାମ କରିବି, ଯାହାର ସୁଯୋଗ ମୋତେ ମିଳିଲା ବି। ଏମିତି ତ ମୁଁ ଅନେକ ଜେଲରେ କାମ କରିଛି, କିନ୍ତୁ ସତ କହିବାକୁ ଗଲେ ସଜ୍ଜନପୁର ଯେମିତି କଥା ଆଉ କେଉଁଠି ନାହିଁ। ଏଠାରେ ବହୁତ ଗୁଡ଼ିଏ ଗୁଣ୍ଡା ଆଉ ଅପରାଧୀ ଆସନ୍ତି, କିନ୍ତୁ ଏଠାରୁ ନିଜର ଶାସ୍ତି ପୂରା ହେବା ପରେ ସେ ଗୁଣ୍ଡା ହେଇକରି ରହନ୍ତିନି। ସେ ଏଠାରୁ ତାଙ୍କର ପରିବର୍ତ୍ତନ କରି ବାହାର ଦୁନିଆରେ ସାମିଲ ହେଇଯାଆନ୍ତି। ଆଉ ମୋତେ ଏହି କଥାରେ ବହୁତ ଗର୍ବ ଅଛି।
ଅଫିସରର କଥା ଶୁଣିକରି ସମସ୍ତଙ୍କ ଚେହେରାରେ ହସ ଛାଇଗଲା। ସମସ୍ତେ ନିଜ ନିଜ କଥାରେ ବ୍ୟସ୍ତ ଥିଲେ। ସେତେବେଳେ ଜଣେ ପୋଲିସ ଅଫିସରର ଦୃଷ୍ଟି କିଶନ ଉପରେ ପଡ଼ିଲା। ସେ ସମସ୍ତଙ୍କଠାରୁ ଲୁଚିକରି ରୋଷେଇରେ କିଛି କରୁଥିଲା। ପ୍ରକୃତରେ କିଶନ ନିଜର ହାତରେ ତିଆରି ନୁଡଲ୍ସରେ କିଛି ମିଶାଉଥିଲା।
ତମେ ଏଠି କ'ଣ କରୁଛ କିଶନ?
ଅଫିସରର ସ୍ୱର ଶୁଣିକରି କିଶନ ବହୁତ ଡରିଗଲା। ତାକୁ ଡର ଥିଲା ଯେ ତାର ଚୋରି କେଉଁଠି ଧରା ପଡ଼ି ନଯାଉ।
କ'ଣ ହେଲା କିଶନ? ତମର ଚେହେରାର ରଙ୍ଗ ମୋତେ ଦେଖିକରି ଉଡ଼ି କାହିଁକି ଗଲା? ନାଇଁ ନାଇଁ, ଏମିତି କିଛି କଥା ନାହିଁ ସାହେବ। ଆପଣଙ୍କ ଶବ୍ଦ ଶୁଣିକି ମୁଁ ଟିକେ ଡରିଗଲି। ହୁଁ, ଠିକ୍ ଅଛି, ଶୀଘ୍ର ସମସ୍ତଙ୍କର ଖାଇବାର ବ୍ୟବସ୍ଥା କର।
ପୋଲିସ ଅଫିସରର କଥା ଶୁଣିକରି କିଶନର ଜୀବନ ଟିକେ ଆସିଲା। ସେ ଚୁପଚାପ ନିଜର କାମ ତୁଲା କରି ସେଠି ବାହାରେ ସମସ୍ତଙ୍କର ବସିବାର ବ୍ୟବସ୍ଥା କଲା। କିଛି ସମୟ ପରେ ସବୁ ବ୍ୟବସ୍ଥା କରି କିଶନ ସବୁ ବନ୍ଦୀମାନଙ୍କୁ ନିଜ ହାତରେ ତିଆରି ଖାସ୍ ନୁଡୁଲ୍ସ ବାଢ଼ିଦେଲା। କିଶନ ଏବଂ ମାନ୍ୟାର ଷଡ଼ଯନ୍ତ୍ର ସଫଳ ହେବାକୁ ହିଁ ଯାଉଥିଲା। କିନ୍ତୁ ଅଦ୍ଭୁତ କଥା ଥିଲା, ବହୁତ ସମୟ ପରେ ମଧ୍ୟ କାହାକୁ କିଛି ମଧ୍ୟ ହେଲା ନାହିଁ। ସମସ୍ତେ ନିଜର ମଉଜରେ ନୁଡୁଲ୍ସର ଆନନ୍ଦ ନେଉଥିଲେ। ଆଉ ସେତେବେଳେ
ଏସବୁ କ'ଣ ହେଉଛି କିଶନ? କିଏ ଏଇଠି ବେହୋସ କାହିଁକି ହେଉନି? ଏହି କଥା ତ ମୋତେ ବି ବୁଝା ପଡୁନି।
ହଠାତ୍ କିଛି ପୋଲିସ ହାବିଲଦାରମାନେ ମାନ୍ୟା ଏବଂ କିଶନକୁ ଗିରଫଦାର କରିନେଲେ। ସେମାନଙ୍କୁ ଥାନାକୁ ନେଇଗଲେ। ଯେବେ ମାନ୍ୟା ଏବଂ କିଶନ ସେଠି ପହଞ୍ଚିଲେ, ତେବେ ସେମାନଙ୍କୁ ଆଶ୍ଚର୍ଯ୍ୟର ଧକ୍କା ଲାଗିଲା।
ଆମକୁ ଏଠାକୁ କାହିଁକି ଅଣାଯାଇଛି? ଏହା ତମେ ପଚାରୁଛ? ଲାଜ ଲାଗୁନି ତୁମ ଦୁହିଁଙ୍କୁ? ଆମ ଦୁହିଁଙ୍କୁ? ଦେଖନ୍ତୁ, ମୋର ଆଉ ୟାର କୌଣସି ସମ୍ବନ୍ଧ ନାହିଁ। ବେକାରଟାରେ ମୋତେ ଏଠିକି ଟାଣନ୍ତୁନି। ତତେ କ'ଣ ଲାଗିଲା ଯେ ତୋର ଏହି ଜେଲରୁ ପଳେଇବାର ପ୍ଲାନ୍ ଆମକୁ ଜଣାପଡ଼ିବନି?
ପୋଲିସର ମୁହଁରୁ ଜେଲରୁ ଦୌଡ଼ି ପଳାଇବାର କଥା ଶୁଣି ମାନ୍ୟା ଏବଂ କିଶନର ଝାଳ ବୋହିବାକୁ ଲାଗିଲା। ସେମାନେ ଏହା ବୁଝିପାରୁନଥିଲେ ଯେ ପ୍ରକୃତରେ ପୋଲିସ ପର୍ଯ୍ୟନ୍ତ ଏହି କଥା ପହଞ୍ଚିଲା କିପରି।
ପଳେଇବାର ପ୍ଲାନ୍? ହଁ, ପଳେଇବାର ପ୍ଲାନ୍। ତତେ କ'ଣ ଲାଗିଲା ରାମୁର ତିଆରି ଖାନାରେ କିଏ ଅପମିଶ୍ରଣ କରିଥିଲା, ଆମେ କ'ଣ ତାହା ଜାଣିପାରିବୁନି? ଯେଉଁଦିନ ଏହି କାଣ୍ଡ ହେଲା ସେଦିନ ଆମର ନଜର ତମ ଉପରେ ଥିଲା ମାନିଆ, କାହିଁକି ନା ତମର ଆସିବା ପରେ ହିଁ ଏସବୁ ତମାସା ଆରମ୍ଭ ହୋଇଥିଲା। ତମ ଉପରେ ତ ଆମର ନଜର ଥିଲା ହିଁ, କିନ୍ତୁ ତାପରେ ଆମେ କେବଳ ଏହା ଜାଣିବାକୁ ଚାହୁଁଥିଲୁ ଯେ ତୁମକୁ ସାହାଯ୍ୟ କିଏ କରୁଛି। ଆଉ ତାପରେ ହୋଇ ଏହାର ଏଣ୍ଟ୍ରି କିଶନର। କ'ଣ ମୋର? ଏ ଆପଣ କ'ଣ କହୁଛନ୍ତି ସାର୍? ମୋର ଏସବୁରେ କିଛି ହାତ ନାହିଁ, ମୋତେ ଛାଡ଼ିଦିଅନ୍ତୁ। ତୋତେ ଛାଡ଼ିଦେବି? ଲାଜ ଲାଗୁନି ଏମିତି କହିବାକୁ? ତତେ କ'ଣ ଲାଗିଲା ତୁ ନୁଡଲ୍ସ କିଛି ମିଶାଇଛୁ ଏହା ମୁଁ ବୁଝିପାରିବିନି? ତୋ ଉପରେ ତ ସବୁବେଳେ ମୋର ନଜର ଥିଲା। ମୁଁ ଜାଣିଛି ଯେ ତୋର କହିବା ପରେ ମାନିଆ ରାମୁର ତିଆରି ଖାଦ୍ୟରେ ଅପମିଶ୍ରଣ କରିଥିଲା, ଯଦ୍ୱାରା ରାମୁକୁ କାମରୁ ବାହାର କରି ତୋତେ ଏଠିକି ଅଣାଯାଇପାରିବ, ଆଉ ତୋର ଏହି ବେକାର ସାଙ୍ଗକୁ ଏଠାରୁ ବାହାର କରି ନେଇଯିବୁ।
ପୋଲିସର ମୁହଁରୁ ନିଜର ପ୍ଲାନ୍ ଶୁଣିକରି କିଶନର କଥା କହିବା ବନ୍ଦ ହେଇସାରିଥିଲା। ତାର ପୋଲ ଖୋଲି ସାରିଥିଲା ଆଉ ଏବେ ତାଙ୍କ ପାଖରେ ଅନୁତାପ ବ୍ୟତୀତ ଆଉ କିଛି ମଧ୍ୟ ନଥିଲା। ଏହି ନୀଚ କାର୍ଯ୍ୟକଳାପ କାରଣରୁ ତାଙ୍କୁ ଆହୁରି କଡ଼ାରୁ କଡ଼ା ଦଣ୍ଡ ଶୁଣାଗଲା, ଯାହା ଅନୁସାରେ ତାଙ୍କୁ ସଜ୍ଜନପୁରରୁ ଅନ୍ୟ କେଉଁଠିକି କୌଣସି କୋଠରୀକୁ ପଠାଇ ଦିଆଗଲା। ଶେଷରେ କିଶନ ଏବଂ ମାନ୍ୟତାକୁ ନିଜର କର୍ମର ଫଳ ମିଳି ହିଁ ଗଲା।